ପେଟ ଫାଟି ଯାଉଛି।
ଆଚ୍ଛା।
ଫାଷ୍ଟ ପରିଚୟ ଦେଲେ।
ମୁଁ ତାରେ ବଡ଼ ବୋଉ ବାବା, ବଡ଼ ବାବା ମତେ ଡାକିବ।
କ'ଣ ହେଇଥିଲା କାଲି କ'ଣ?
କିଛି ନାହିଁ, ଭୋର 5ଟାରୁ ମୋ ସାଙ୍ଗରେ ଗଲା ମୁଗ ଉପାରିବାକୁ, ପଛରେ ଚା ପାଣି ନେଇକିରି ଗଲା ମୋ ପାଇଁ। ମୁଁ ପଛରେ 8ଟା ବେଳକୁ ସରିଗଲା, ଖରା ଯେମିତି ଆଇଲା ପଳେଇ ଆଇଲୁ। ପଳେଇ ଆସିକି ତାର ସିଏ ଖିଆ ପିଆ କ୍ଷୀର ପେଇ ଗଲା, ଭାଉଜର କ୍ଷୀର ଆଇଲା ଯାଇକିରି। ସେଠୁ ଗାଧେଇ ପାଧେଇ ଖାଇ ପିଇକିରି ଆମ ବ୍ରାହ୍ମଣ ଘର ନନା ଘର ଏଇଠି ତା ସାଙ୍ଗରେ ବୁଲିଲା ଚାରିଆଡ଼େ। ଘରକୁ ଆଇଲା ତାରେ ଯୋଉଠୁ ଖାଇଲା ପିଇଲା, ସେ ଖାଇଲା ପିଇଲା। ମୁଁ ଡାକିଲି, ଛାଇଆଡ଼େ ହେଲା। ମୁଁ କହିଲି, ମନୁଆରେ ଯିବା ପୁରା ମୁଗ ପରିବା ନା, ଆଜି ପରୀକ୍ଷା ଦେଇଛନ୍ତି। ଆଉ ତା ମା କହିଲା, ସିଏ କହିଲା, ଆଉ କାଲି ସକାଳୁ ମାମା ଯିବା, ଆଉ ତୁ ଯା ଓପାର ଦେଇଦେବୁ, ଆମେ ସବୁ ବୋହି ଆଣିବୁ ଆମେ ଦି ଭାଇ, ତୁ ଟେନସନ୍ ନବୁନି। ମୁଁ ଆଉ କ'ଣ କରିବି? ଆମର ସେ ମୋର ଆଶା ଭରସା ଥିଲେ ଆମ ଜୀବନ ସାରା ଆମେ ତାଙ୍କ ପାଇଁ ପଇସା ଖର୍ଚ୍ଚ କରି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ଭଲ ଖାଇବେ। ମୋ ସୁନ୍ଦରିଆ ପୁଅ ସବୁ।
ପରିଚୟ ଦେଲେ।
ନାରାୟଣ ଚନ୍ଦ୍ର ବାରିକ, ଘର ଅଳସୁଦା।
କାଲି ଯେଉଁ ଅଘଟଣ ଘଟିଛି ସେ ବାବଦରେ କ'ଣ କହିବେ?
କାଲି ସରକାରଙ୍କ ତରଫରୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ର ଆନୁଆଲ୍ HSC ପରୀକ୍ଷାର ଫଳ ପ୍ରକାଶିତ ହେଇଛି। ଏହି ପ୍ରକାଶିତ ପରୀକ୍ଷା ଫଳ ଯେଉଁ ହେଇଛି, ଆମ ଗାଁର ପିଲା ଯେଉଁ ମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେମାନେ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଥିଲେ ମାଟ୍ରିକ ଫଳ ପାଇବ ବୋଲି। ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କର ନୋଟିଫିକେସନ୍ କରିଥିଲେ ସନ୍ଧ୍ୟା 6 ଘଟିକାରେ ରେଜଲ୍ଟ ବାହାରିବ, କିନ୍ତୁ 4ଟା ବେଳକୁ ରେଜଲ୍ଟର ୱେବସାଇଟ୍ରେ ଆସିଛି ଏବଂ ବିଭିନ୍ନ ପିଲା ତାଙ୍କର ମୋବାଇଲ ମାଧ୍ୟମରେ ଯେତେବେଳେ ୱେବସାଇଟ୍ ସର୍ଚ୍ଚ କରିଛନ୍ତି, 4ଟା ବେଳୁ ଏ ଜାଣିଛି। ଏବଂ ଏ ବଳରାମ ରାଉତ, ଯିଏ ପୁରେଇତପୁର ହାଇସ୍କୁଲର ଛାତ୍ର, ଆମ ଗାଁର ଜଣେ ମେଧାବୀ ପିଲା, ଭଲ ପାଠ ପଢ଼ୁଥିଲା, ପିଲାବେଳଠାରୁ ପାଠ ପଢ଼ିଛି, ଭଲ ପାଠ ପଢ଼ିଥିଲା ଏବଂ ସେ ଆଶା କରିଥିଲା 500 ଉପରେ ତା'ର ନମ୍ବର ରହିବ ବୋଲି। କିନ୍ତୁ ଯେତେବେଳେ 296 ନମ୍ବର ସେ ଦେଖିଛି ଏବଂ ତାଙ୍କ ସାନ ଭାଇ ଜଗନ୍ନାଥ ରାଉତ, ସେ ଦୁଇ ଭାଇ ଯାଆଁଳା ଭାଇ, ଦୁଇ ଜଣ ଯାଆଁଳା ଭାଇ ଏବଂ ଭଉଣୀ ତିନି ଜଣ ସେ ଜନ୍ମ ହୋଇଥିଲେ। ଏବଂ ସେ ତାଙ୍କର ପାଠର ଯେତେବେଳେ 296 ଏବଂ ସାନ ଭାଇର ନମ୍ବର ଯେତେବେଳେ 303 ନା 2 ଅଛି, ସେଇ ଯେତେବେଳେ ହେଇଛି, ସେ ନିଜକୁ ଆଉ ଭାରସାମ୍ୟ ରକ୍ଷା କରିପାରୁନି। ଜଣେ ଶାନ୍ତ ଏବଂ ମେଧାବୀ ପିଲା ଆମ ଅଞ୍ଚଳର ଜଣେ, ସେ ତାପରେ ଚାଲିଯାଇଛି ନିଜକୁ ଭାରସାମ୍ୟ ହରାଇକିରି ଉପର ଘରେ ଏବଂ ରସି ଫ୍ୟାନ୍ରେ ଝୁଲି ପଡ଼ିଛି। କିନ୍ତୁ ଆମେ କେହି ଜାଣିପାରିନୁ। ତାଙ୍କ ଘରର ଲୋକ, ସେମାନେ ଚାଷବନ୍ଦୀ ଲୋକ, ସେମାନେ ସମସ୍ତେ ଦିନବେଳେ ମୁଗ କାମ ଉପାରିବା ପାଇଁ ବିଲକୁ ଯାଇଥିଲେ, କେହି ଦେଖିନାହାନ୍ତି ତାକୁ ଏ ଅବସ୍ଥାରେ। ପଛରେ ସାନ ଭାଇ ଯେତେବେଳେ ଏଇଠୁ ଉଠିକି ଯାଇ ଗଲା, ଭାଇ କୁଆଡ଼େ ଗଲା ବୋଲି ଦେଖିଲା ବେଳକୁ ଭାଇର ଅବସ୍ଥା ଏଇଆ, ମାନେ କବାଟ ଖୋଲି ଦେଖି ତାକୁ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ପରେ ତାର ଦେହାନ୍ତ ହେଇଯାଇଛି ବୋଲି ଡକ୍ଟର ଘୋଷଣା କଲେ। କିନ୍ତୁ ଜିନିଷ ହେଉଛି, ଯେତେବେଳେ ଆମେ ଗ୍ରାମବାସୀଙ୍କ ତରଫରୁ ନିବେଦନ ରଖୁଛୁ, ଯେତେବେଳେ ଓଡ଼ିଶା ସରକାର କହିଲେ ସମସ୍ତଙ୍କୁ ନୋଟିଫିକେସନ୍ ହେଲା 6ଟା ବେଳେ ରେଜଲ୍ଟ ବାହାରିବ, 4ଟା ବେଳେ କିଭଳି ଭାବରେ ୱେବସାଇଟ୍ରେ ସେମାନେ ଦେଲେ, ଯେଉଁଥିରେ ପିଲାମାନେ ନିଜକୁ ଜାଣିପାରିଲେ ନାହିଁ, ଆଗତରା ଜାଣିକିରି ଏ ବ୍ୟବସ୍ଥା ନେଇଛନ୍ତି, ସେଥିପାଇଁ ବିହିତ ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ।
ମୋ ନାଁ ଭ୍ରମରବର ସ୍ୱାଇଁ, ସରପଞ୍ଚ, ଅଳସୁଦା ଗ୍ରାମ ପଞ୍ଚାୟତ।
କାଲି ଅଘଟଣ ବାବଦରେ କ'ଣ କହିବେ?
ଦୁଃଖଦ ଘଟଣା ତ ଘଟିଗଲା, ଆଉ ଆକସ୍ମିକ ଘଟଣା, ଆଉ ଏଥିରେ ସମସ୍ତେ ଆମ ଅଞ୍ଚଳର ମର୍ମାହତ। ମେଧାବୀ ପିଲା ଥିଲା, ସେ କମ୍ ନମ୍ବର ରଖିବାରୁ ଜାଣିକି ନିଜେ ନିଜେ ସୁଇସାଇଡ଼୍ କରିଦେଲା। ତେଣୁ ସମସ୍ତେ ମର୍ମାହତ। ଆଉ ଏ ଅଞ୍ଚଳର ବି, ଆଉ ସେ ଆମ ପୁରୀ ସ୍କୁଲରେ ସେ ପଢ଼ୁଥିଲା, ତା ନାଁ ବଳରାମ ରାଉତ। ଆଉ ରସଲପୁର ସ୍କୁଲରେ ପରୀକ୍ଷା ଦେଇଥିଲା। ଆଉ ଏ ବିଷୟରେ କ'ଣ କହିବା? ତେଣୁ ତାର କେମିତି ପରିବାରର ଉନ୍ନତି କରାଯିବ, କାରଣ 16 ବର୍ଷର ପିଲା ଯେ ଛୋଟବେଳୁ ବାପା ମା ବଢ଼େଇ ଏ ପର୍ଯ୍ୟନ୍ତ ଆଣିଥିଲେ, ତେଣୁ ତା ପରିବାର ପ୍ରତି କେମିତି ବିହିତ ମାନେ ତାର ଉନ୍ନତି ହେବ, ତା ପରିବାରର କେମିତି ସୁବିଧା କରାଯିବ, ତେଣୁ ସରକାର ଏ ପ୍ରତି ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।